ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଫ୍ଲାଏଓଭରରେ 15ରୁ 20 ମିନିଟ୍ ଅଟକିଲା ମୋଦିଙ୍କ କାର। ଫିରୋଜପୁର ଗସ୍ତ ବାତିଲ। ପଞ୍ଜାବ ସରକାରଙ୍କୁ ରିପୋର୍ଟ ତଲବ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୋଲିସ ଡିଜି ସୁନୀଲ ବଂଶଲ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ସାକ୍ଷାତ। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ମିଳିନି ସ୍ପଷ୍ଟ ସୂଚନା। ପୁରୀ ଶ୍ରୀମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଜମି ସମ୍ପର୍କିତ ମାମଲାର ତୁରନ୍ତ ହେବ ଫଇସଲା। ପୂର୍ବରୁ ବିକ୍ରି ଏବଂ ଲିଜ୍ ପାଇଁ ଦରକାର ହେଉଥିଲା ଅନୁମତି, ଏବେ ଆଉ ଆବଶ୍ୟକ ନାହିଁ। ରାଜଧାନୀରେ ବଢ଼ିଲା କରୋନା କଟକଣା। ଆଉ 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। ଏପଟେ ରାଜ୍ୟରେ ଦିନକରେ ସଂକ୍ରମଣ ଟପିଲା 1200। ଦେଶରେ 58,000 ପଜିଟିଭ୍। ଗତକାଲି ତୁଳନାରେ 55% ଅଧିକ ସଂକ୍ରମିତ। ଏବଂ ଅଶୁଭ ହେଲା ବୁଧବାର। ଝାଡ଼ଖଣ୍ଡର ପାକୁଡ଼ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। 16 ଜଣଙ୍କର ମୃତ୍ୟୁ, 17 ଆହତ। ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଫ୍ଲାଏଓଭରରେ 15ରୁ 20 ମିନିଟ୍ ଅଟକି ରହିଲା ମୋଦିଙ୍କ ଗାଡ଼ି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତରେ ଯାଇଥିବା ବେଳେ ଫିରୋଜପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏଭଳି ତ୍ରୁଟି। ହୁସାନିୱାଲାରେ ଥିଲା କାର୍ଯ୍ୟକ୍ରମ। ମୋଦିଙ୍କ ଗସ୍ତକୁ ବିରୋଧ କରି କୃଷକ ସଂଗଠନ ରାଲି ବାହାର କରିଥିଲେ। ଖରାପ ପାଗ କାରଣରୁ ମୋଦି ରାଜପଥରେ ଯାଇଥିବା ବେଳେ ଏକ ଫ୍ଲାଏଓଭର ଉପରେ ଫସି ରହିଥିଲେ ପ୍ରଧାନମନ୍ତ୍ରୀ। ଘଟଣାର ଗମ୍ଭୀରତାର ସହିତ ଗ୍ରହଣ କରି ପଞ୍ଜାବ ସରକାରଙ୍କୁ ରିପୋର୍ଟ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଫ୍ଲାଏଓଭରରେ ଫସି ରହିବା ପରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ନ ଦେଇ ଗସ୍ତ ଅଧାରୁ ଦିଲ୍ଲୀ ଫେରିଛନ୍ତି। ପୁରା ଘଟଣା ପାଇଁ ରାଜ୍ୟର କଂଗ୍ରେସ ସରକାରଙ୍କୁ ଦୋଷାରୋପ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଖରାପ ପାଗ କାରଣରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଥିଲା। ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଥିବାବେଳେ ରାଜ୍ୟ ସରକାର କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା କୁହାଯାଇଛି। ଏପଟେ ଭଟିଣ୍ଡା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ବିମାନବନ୍ଦର କର୍ମଚାରୀଙ୍କ ସହିତ କଥା ହୋଇଥିଲେ। ତୁମର ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଦେବ। ଭଟିଣ୍ଡା ବିମାନବନ୍ଦର ପର୍ଯ୍ୟନ୍ତ ମୁଁ ବଞ୍ଚିପାରିଛି ବୋଲି ବିମାନବନ୍ଦର କର୍ମଚାରୀଙ୍କୁ କହିଥିବା ନ୍ୟୁଜ୍ ଏଜେନ୍ସି ଏଏନ୍ଆଇଏ ପକ୍ଷରୁ କୁହାଯାଇଛି। କୃଷକଙ୍କ ରାଲିକୁ ଅଟକାଇବାକୁ ନିର୍ଦ୍ଦେଶ ଥିବାବେଳେ ଚନ୍ନି ସରକାର ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଫ୍ଲାଏଓଭରରେ 15ରୁ 20 ମିନିଟ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଅଟକିବା, ଏ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠୁଛି।
ହଁ, ତା ତ ସତ। ଏଇଟା ଏକ ଲଜ୍ଜାର କଥା ଯେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ସ୍ଥାନକୁ ଯାଇପାରିଲେନି। ରାଜ୍ୟ ସରକାରଙ୍କୁ କହିବା ସତ୍ତ୍ୱେ, ତାଙ୍କୁ ସବୁ ଜଣେଇବା ସତ୍ତ୍ୱେ ଯଦି ସେ ସ୍ଥାନକୁ ଯାଇପାରିଲେନି ଆଉ ସେ ଅସୁରକ୍ଷିତ ମନେ କଲେ, ତାହେଲେ ଦେଶରେ ସୁରକ୍ଷିତ କିଏ ହବ? ଯଦି ପ୍ରଧାନମନ୍ତ୍ରୀ ସୁରକ୍ଷିତ ନୁହନ୍ତି। ତେଣୁ ଏଇଟା ବଡ ଅନୁଚିତ କଥା। ଏମିତି ହବା ଆଦୌ ଉଚିତ ନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ହୁଏ, ଯେତେବେଳେ କୁଆଡେ ଗସ୍ତ କରନ୍ତି, ଇଲେକ୍ସନ ହଉ କି ଆଉ କଣ ହଉ, ଯାହା ବି ହଉ, ତାର ଗୋଟେ ରିହର୍ସାଲ ହୁଏ। ତା ଛଡା ସବୁ ଜାଗାକୁ ଦୁଇଟା ବାଟ ସବୁବେଳେ ରଖାଯାଇଥାଏ। କୌଣସି ବାଟରେ ଯଦି କିଛି ଅସୁବିଧା ହୁଏ, ଆଉ ଗୋଟେ ବାଟରେ ନେଇ ହବ। ସେଟା କାହିଁକି ହେଇପାରିଲାନି, ମୁଁ ଏତେ ବସି ତ କହିପାରିବିନି। ସେଟା ସେ ପଞ୍ଜାବ ସରକାର ସେଟା କରିବା ଉଚିତ ଥିଲା। ଦ୍ୱିତୀୟ କଥା ଥିଲା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ସରକାରୀ କାମରେ ଆସିଛନ୍ତି, ଗୋଟେ କଣ ଇନାଗୁରେସନ କରିବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କୁ ରିସିଭ କରିବା, ତାଙ୍କ ସାଙ୍ଗରେ ଯିବା, ଏସବୁ ମଧ୍ୟ କିଛି କରାଯାଏ ନାହିଁ। ଏବଂ ଯଦି କେହି କୃଷକମାନେ ରାସ୍ତା ଅଟକେଇଲେ, ତାଙ୍କୁ ସେଠୁ ହଟେଇ ଦେବା ଥିଲା।
ବିଲକୁଲ, ହଁ।
ଏକଦମ ହଟେଇ ଦେବା ଥିଲା। ତାକୁ କରାଯାଏ ନାହିଁ। ହଟାଯାଏ ନାହିଁ କାରଣ ସରକାରଙ୍କ ବୋଧେ କୃଷକ ସାଙ୍ଗେ କଣ ଥିବ, ବୁଝାମଣା ଥିବ, କଣ ଥିବ, ତା ତ କହିହବ ନାହିଁ, ଥାଇପାରେ। ଏଇଟା ଏହା କରିବା ଦ୍ୱାରା ବାକି କଣ ହବ, ଏସବୁ ହବା ଦ୍ୱାରା ଅନ୍ୟ କୌଣସି ରାଜ୍ୟକୁ ଯଦି ପ୍ରଧାନମନ୍ତ୍ରୀ ଯିବେ, ଆଉ ସେଇଟା ମଧ୍ୟ ଏଭଳିଆ ହେଇପାରିବ। ଇଏ ଗୋଟେ ଖରାପ ପ୍ରେସିଡେଣ୍ଟ ଗୋଟେ ଏଇଟା ହଉଛି।
ବିଲକୁଲ ସେ ତ ମିଶ୍ର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହୁଛି, ନିଶ୍ଚିତ ଭାବେ ରାଜ୍ୟ ସରକାର ଜାଣିଥିବେ ବାବଦରେ, ତା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ନ ଦେବା, ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ଇଏ ପ୍ରକୃତରେ ଖରାପ ମେସେଜ ଯାଉଛି ଏବଂ
ବିପଜ୍ଜନକ ମଧ୍ୟ, କେବଳ ଅପ୍ରୀତିକର ନୁହେଁ, ବିପଜ୍ଜନକ, ଲଜ୍ଜା। ଗୋଟେ ବ୍ଲୁ ବୁକ୍ ଅଛି ପ୍ରଧାନମନ୍ତ୍ରୀଙ୍କ ପାଇଁ, କଣ ସବୁ ବନ୍ଦୋବସ୍ତ ହବ, ଗୋଟେ ବ୍ଲୁ ବୁକ୍ ଅଛି। ସେଟା ସବୁ ମାନେ ରାଜ୍ୟଙ୍କୁ ଗୋଟେ ଗୋଟେ ଦିଆ ହୁଏ, ଡିଜିଙ୍କୁ ଦିଆ ହୁଏ, ଚିଫ ସେକ୍ରେଟାରୀଙ୍କୁ ଦିଆଯାଏ, ହୋମ ସେକ୍ରେଟାରୀ, ପ୍ରତ୍ୟେକ କଲେକ୍ଟର, ଏସପି, ସେ ତାଙ୍କର ବ୍ୟକ୍ତିଗତ ଇଏ ଭାବେ ତାକୁ ରଖିବେ ସେ ବ୍ଲୁ ବୁକ୍। ସେ ଆଉ କେହି ତାକୁ ଦେଖିପାରିବେନି। ସେଇ ବ୍ଲୁ ବୁକ୍ ଅନୁସାରେ ସବୁ ହୁଏ। ତମେ ସେତେବେଳେ ଅଛି, ତମେ ଦିଟା ରାସ୍ତା ସବୁ ଠିକଣା କରିବ, ତା ତ କରିନାହାନ୍ତି। ଯଦି କୃଷକମାନେ ବାଟରେ ବସିଛନ୍ତି, ଏଇଟା କଣ ସେ ସ୍ଥାନୀୟ ପୋଲିସ ଆଉ ପ୍ରଶାସନ ଜଣାନଥିଲା? ତ ସେ ତ ଜଣେଇକି ପ୍ରଧାନମନ୍ତ୍ରୀଙ୍କ ଗାଡ଼ିଟାକୁ ଅନ୍ୟ କୋଉ ବାଟେ ନେଇ ପାରିଥାନ୍ତେ।
ଅର୍ଥାତ୍ କୋଉଠି ନା କୋଉଠି ଲାଗୁଛି ଜାଣିଶୁଣି ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଚାହିଁନଥାନ୍ତେ। ଯେତେବେଳେ କୃଷକ ଆନ୍ଦୋଳନକୁ ଓହ୍ଲାଇଥିଲେ, ଚାହିଁଥିଲେ ସ୍ଥାନୀୟ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ କୃଷକମାନଙ୍କୁ ହଟାଇ ପାରିଥାନ୍ତା।
ହଁ, ସେ ତ ହଟେଇ ପାରିଥାନ୍ତା, ତାଙ୍କୁ ବୁଝେଇ ଫେରେଇ ଦେଇ ପାରିଥାନ୍ତା। ଏ କେତେ ଉପାୟ ଅଛି, କିମ୍ବା ଅନ୍ୟ କୋଉ ବାଟରେ ତାଙ୍କୁ ନେଇଯାଇଥାନ୍ତା ପ୍ରଧାନମନ୍ତ୍ରୀ ମହାଶୟଙ୍କୁ। ତା କିଛି ନାହିଁ, ତା ନକରି ସବୁ ଚୁପଚାପ ରହିଗଲେ। ଏ ତ ଖରାପ ଇଏ ହଉଛି, ଏଇଟା ପ୍ରେସିଡେଣ୍ଟ ହେଇଗଲା।
ବିଲକୁଲ, ନିହାତି ପକ୍ଷେ ଇଏ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ସ୍ୱାଭାବିକ ପରିସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭରରେ 15ରୁ 20 ମିନିଟ୍ ଅଟକି ରହିବା, ଫସି ରହିବା, ଇଏ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଞ୍ଜାବ ସରକାରଙ୍କୁ ରିପୋର୍ଟ ତଲବ କରିଛି ଏବଂ ପଞ୍ଜାବ ସରକାର ଏନେଇ କ'ଣ ଆଭିମୁଖ୍ୟ ରଖୁଛନ୍ତି, କ'ଣ ରିପୋର୍ଟରେ ରଖୁଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ ଉପରେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି ଆମ ସହିତ ଯୋଡ଼ିଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ police DG Sunil Kumar Bansal. Police DG ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଗତକାଲି ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇବା ଭଳି କଟକଣା କରିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଆଜି ମଧ୍ୟ 1% ଉପରେ ସଂକ୍ରମଣ ରହିଛି। ଗତ 24 ଘଣ୍ଟାରେ 1216 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 2 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 456 କରୋନା ଆକ୍ରାନ୍ତ ବାହାରିଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 37.5%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 1.76%। ସୁନ୍ଦରଗଡ଼ରେ 166, ସମ୍ବଲପୁରରୁ 99, କଟକରୁ 80, ଯାଜପୁରରୁ 47 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷଙ୍କ ମଧ୍ୟରେ ଅଛନ୍ତି 187 ଜଣ। 24 ଘଣ୍ଟାରେ 68,878 ଟେଷ୍ଟିଂ ହୋଇଛି। ଗତକାଲି ରାଜ୍ୟରେ 51,745 ଟେଷ୍ଟିଂ ହୋଇଥିଲା। ରାଜ୍ୟରେ 680 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମୋଟ ପଜିଟିଭିଟି ରେଟ୍ ଥିଲା 1.31%। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ ଚାଲିଛି। ଗାଇଡଲାଇନ୍ ମାନିବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମ ଆଗରୁ ଯେଉଁ ରାଜ୍ୟ ଗୁଡ଼ିକରେ ଏଇଭଳିଆ ବଢ଼ିଛି, ସେମାନଙ୍କର ଯେଉଁ ରେଟ୍ରେ ପଜିଟିଭିଟି ଡବଲ ହେଉଛି, ଟ୍ରିପଲ୍ ହେଉଛି, ଏଟା ନୂଆ କଥା ନୁହଁ ଯେ କିଛି ଆମର ଯେଉଁଟା 600ରୁ 1200 ହେଲା। ଆମେ କାଲି ବି କହିଛେ ଆର ଟ୍ରାନ୍ସମିସିବିଲିଟି ଭେରି ହାଇ ଆଉ ପଜିଟିଭିଟି ରେଟ୍ ଯଦି 7 ଦିନରେ ଦିଲ୍ଲୀରେ 0.19ରୁ 3%, 3.8% ହେଇପାରିଲା, ଆମେ ବି ସେଇଟା ଆଶା ଆଶଙ୍କାରେ ରହିବା ଦରକାର, ଆମର ସେଇଭଳି ଭାବରେ ବୃଦ୍ଧି ହେବ ନା। ବର୍ତ୍ତମାନ ଆପଣ ପଜିଟିଭିଟି ଦେଖନ୍ତୁ, 2-3 ଦିନରେ ଆମେ 1 ଉପରକୁ ପହଞ୍ଚି ସାରିଲୁଣି। ଆମେ ଟ୍ରାନ୍ସମିସନ୍ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା, ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସବୁ ପ୍ରକାର ଔଷଧ ମହଜୁଦ କରିବା ପାଇଁ, ଅକ୍ସିଜେନ୍ ଚୟନ କରିବା ପାଇଁ ଆଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ତିଆରି କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ କାମ ଜାରି ଅଛି।
ରାଜଧାନୀରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଆଜି ଆଉ 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଛି ବିଏମ୍ସି। ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳରେ ଗୋଟିଏ ଘର, ଟଙ୍କପାଣି ରୋଡ ବିଷ୍ଣୁନଗରରେ ଗୋଟିଏ ଘର, ସେହିପରି ବାପୁଜୀ ନଗରର ଗୋଟିଏ ଘର, ସତ୍ୟନଗରର ଗୋଟିଏ ଘର ଏବଂ ଆଚାର୍ଯ୍ୟ ବିହାର ସାଇ ମନ୍ଦିରର ନିକଟରେ ଗୋଟିଏ ଘରକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କୋଭିଡ ସଂକ୍ରମଣ ଚିହ୍ନଟ ହେବା ପରେ ବିଏମ୍ସି ଏ ପଦକ୍ଷେପ ନେଇଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟକୁ ପ୍ରବେଶ ନିଷିଦ୍ଧ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା ପରିବାରକୁ ଆବଶ୍ୟକ ସେବା ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ। ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 58,097 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 55% ବଢ଼ିଛି ସଂକ୍ରମଣ। ଗତକାଲି ଥିଲା 37,379। 534 ଜଣଙ୍କ ଜୀବନ ନେଇଛି କରୋନା। କରୋନାରୁ ସୁସ୍ଥ ହୋଇଛନ୍ତି 15,389। ଆକ୍ଟିଭ୍ କେସ୍ 2,14,004ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 4.18%। ମୃତ୍ୟୁ ସଂଖ୍ୟା 4,82,551ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଦେଶରେ 2135 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେବା ଭଳି କେସ୍ କମ୍ ଆସୁଛି। ଦିଲ୍ଲୀରେ 10 ଜଣରୁ ଜଣେ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ପୂର୍ବରୁ ଡେଲ୍ଟା ଭାରିଆଣ୍ଟରେ 10 ଜଣରୁ 4 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଉଥିଲେ।
के रूप में चिल्ड्रन के लिए, एडोलसेंट एज के लिए 15 से 18 के लिए जो वैक्सीनेशन शुरू की थी, उसमें वह संख्या 2 दिनों के अंदर ही बढ़कर अब 1.06 करोड़ हो चुकी है और जिसमें 14.3% लोगों को अब तक हम कवर कर चुके हैं। इसी के साथ ही अगर हम देखें कि करीब देश में 22 स्टेट ऐसी हैं जिन्होंने 90% से अधिक फर्स्ट डोज कवरेज कर ली है और इसी तरह से 19 स्टेट देश में ऐसी हैं जहां पर कि सेकेंड डोज कवरेज भी 70% से अधिक हो चुका है। साथ ही वैक्सीनेशन फॉर चिल्ड्रन जो कि 15 से 18 साल का है, जिसको 3 जनवरी से शुरू किया गया है, उसमें आप सबको अवगत है कि हम लोगों ने अब तक 1 करोड़ को क्रॉस किया है। हमारी जो एलिजिबल पॉपुलेशन है, जो कि रजिस्ट्रार जनरल ऑफ इंडिया के एस्टिमेट से है, करीब 7.4 करोड़ ऐसे बच्चे हैं जो कि 15 से 18 की एज ग्रुप में हैं, उनको कवर किए जाने का कार्य विस्तृत रूप से चल रहा है। इसमें एक मुख्य विषय हम आपके द्वारा सबकी दृष्टि में लाना चाहेंगे कि चिल्ड्रन के लिए वैक्सीनेशन जो अप्रूव्ड हुई है वह कोवैक्सीन ही है और उसी को लगाया जाए, उस पर कोई डाउट ना रहे। साथ ही हमने इसको प्रोसेस को स्मूदन करने के लिए चाहे सेल्फ रजिस्ट्रेशन हो, वॉक इन रजिस्ट्रेशन हो या स्टूडेंट फोटो आईडी कार्ड है, उसको अलाउ किया है। इसी के साथ ही प्रिकॉशन डोज के रूप में health care workers, frontline workers और 60+ जो पॉपुलेशन है विद कोमॉर्बिडिटी, उसको 10 जनवरी से शुरू किया जाएगा और इसके द्वारा इसको रजिस्टर करने के लिए भी online and on site mode में हम कोविन अकाउंट बनाकर उसको रजिस्टर कर सकते हैं। इन लोगों को गाइडेंस के रूप में जो जो लोग हैं जिनके की प्रिकॉशन डोज ड्यू है, उनको कोविन सिस्टम के द्वारा एसएमएस भी दिया जाएगा और सब्सिक्वेंट टू that उन लोगों को एक सर्टिफिकेट भी कोविन सॉफ्टवेयर के द्वारा दिया जाएगा। ग्लोबल अगर हम मैपिंग ओमिक्रोन वेरिएंट की आप सबके सामने सबमिट करें तो हम देखते हैं कि अब 139 कंट्रीज ऐसी हैं जहां पर कि ओमिक्रोन के केसेस पाए जा रहे हैं। करीब 4,70,462 ऐसे ओमिक्रोन के केसेस पाए गए हैं। 108 कंफर्म डेथ हुई हैं, जिसमें मुख्यतः केसेस देखें तो UK, Denmark, United States, Germany, Canada, इन देशों में अधिक संख्या में ओमिक्रोन के केसेस पाए गए हैं। इसी के साथ ही जो पब्लिक डोमेन में डेटा अवेलेबल है उसको अगर हमने एनालाइज किया तो हम पाते हैं कि ओमिक्रोन को जो सर्ज नोट किया जा रहा है, इसमें हॉस्पिटलाइजेशन रिलेटिवली लेसर है जो कि पिछले सर्ज में अक्रॉस those countries note किया गया है। जैसे उदाहरण के तौर पर देखें तो जहां एक स्थायी पर यूनाइटेड स्टेट्स में इन अर्लियर सर्ज 2,50,000 के करीब केसेस आते थे और उस समय पर जो अवेलेबल डेटा पब्लिक डोमेन में है उसके हिसाब से 1,33,000 लोगों को हॉस्पिटलाइज किया गया, तो अब जहां दूसरे स्थायी पर वहां पर पीक के रूप में 3,94,000 केसेस आ रहे हैं, तो मात्र 90,000 केसेस को ही हॉस्पिटलाइजेशन की आवश्यकता हुई।
ପୁରୀ ଶ୍ରୀମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ଅଧୀନ ଜମି ସମ୍ପର୍କିତ ମାମଲାର ତୁରନ୍ତ ଫଇସଲା ନିଷ୍ପତ୍ତି ହୋଇଛି। ନିୟମ ଅନୁସାରେ ବିକ୍ରି ଏବଂ ଲିଜ୍ ପାଇଁ ଅନୁମତି ଦରକାର ହେଉଥିଲା। ଏ ଅଧ୍ୟାଦେଶ ବଳରେ ସମସ୍ତ କ୍ଷେତ୍ରରେ ଆଉ ଅନୁମତି ଦରକାର ନାହିଁ।
ଶ୍ରୀମନ୍ଦିର ଅଧିନିୟମ 1954ର ସଂଶୋଧନ ମଞ୍ଜୁରୀରେ ଏ ନିଷ୍ପତ୍ତି ନିଆଯାଇଛି। ସବୁ ସ୍ଥାବର ସମ୍ପତ୍ତିର ମାଲିକାନା ସତ୍ତ୍ୱ ବଦଳିବ। ମନ୍ଦିର ପ୍ରଶାସନ ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ହସ୍ତାନ୍ତର କ୍ଷମତା ମିଳିବ। ଏଥିପାଇଁ ବିଭିନ୍ନ ଅଧିକାରୀଙ୍କୁ କ୍ଷମତା ସମ୍ପନ୍ନ କରାଯିବ। ସରକାରଙ୍କ ବିନା ଅନୁମୋଦନରେ ହସ୍ତାନ୍ତରୀକରଣ କରିପାରିବେ।
କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା, ନିୟମ ଥିଲା, ସେ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି। ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ, କିନ୍ତୁ ଯେଉଁ ସବୁ ନିୟମ ଥିଲା ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହେଇପାରୁନଥିଲା। ସମସ୍ତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା, ଆଇନ ବିଭାଗକୁ ଯାଉଥିଲା। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ, ଅଧିକ ସୁବିଧା କରିବା ପାଇଁ ଆଜି ଏ ସଂଶୋଧନ ହେଇଛି। ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ, ଲିଜ୍, ମର୍ଗେଜ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ। ଏବଂ କେବଳ ଜଣକୁ ଏ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯିବ ନାହିଁ। ମନ୍ଦିର ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକି, ମନ୍ଦିରର ପ୍ରଶାସକମାନଙ୍କଠୁ ଆରମ୍ଭ କରିକି, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏ ନିଷ୍ପତ୍ତି ନେଇପାରିବେ, ଯାହାଫଳରେ କି ସେମାନେ ସିମ୍ପଲି ଅତି ସୁବିଧାରେ ସେ ଜମି ସେମାନଙ୍କ ନାଁରେ କରିପାରିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ହୋଇଯାଇଛି। ଏହି ବୈଠକରେ ଗୋଟିଏ ଐତିହାସିକ ନିଷ୍ପତ୍ତି ଆଜି ନିଆଯାଇଛି। ଶ୍ରୀମନ୍ଦିର ଆଇନ ଯେଉଁ ଅଛି 1954, ସେଇ ଆଇନ ଅନୁଯାୟୀ ଯେଉଁମାନେ ଘରବାରି କରି ରହୁଥିଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଲ୍ୟାଣ୍ଡରେ, ଆପଣମାନେ ଜାଣିଛନ୍ତି 2003 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସମାନ ନୀତି ବା ୟୁନିଫର୍ମ ପଲିସି କରାଯାଇଥିଲା ଏବଂ ସେମାନେ ଯେଉଁମାନେ ବହୁ ବର୍ଷ ଧରି ଜମିରେ ଘର କରି ରହୁଛନ୍ତି, ସେମାନେ ତାଙ୍କର ଯେଉଁ ଦେୟ ଦେଇକି ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏ ଯେଉଁ ପ୍ରୋସେସ୍ ଥିଲା ଆକ୍ଟରେ, ସେଟା ବହୁତ ଟାଇମ୍ ଟେକିଂ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି କେସ୍ ଆସୁଥିଲା ଆପ୍ରୁଭାଲ୍ ପାଇଁ। ସେଥିପାଇଁ ବହୁତ ସମୟ ଲାଗୁଥିଲା ଏବଂ ଅନେକ ସମୟରେ 2-3 ବର୍ଷ, 4 ବର୍ଷ ଏମିତି ଲାଗୁଥିଲା ଏବଂ ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ୍ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ୍ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40-50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହେଇପାରିବ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେ ଜମିରୁ କୌଣସି ଇନକମ୍ ପାଉନାହାନ୍ତି, ବର୍ତ୍ତମାନ ସେ ଜମି ବିକ୍ରୟ କରି ଟେମ୍ପଲର ମଧ୍ୟ ଇନକମ୍ ବୃଦ୍ଧି ପାଇବ।
ତ ଓମିକ୍ରନ୍କୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟରେ ବଢ଼ିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଏକାଥରକେ ବାହାରିଲେ 24 ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ଖବର। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏକାଥରକରେ ଆଉ 24 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଅର୍ଥାତ୍ ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ପୂର୍ବରୁ 37 ଥିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା, ଏବେ 24 ସାମ୍ନାକୁ ଆସିବା ପରେ ସଂଖ୍ୟା 61ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏ ଚିନ୍ତା ତ ବଢ଼ିଲା, ଏକାଥରକରେ 24 ନୂଆ ଓମିକ୍ରନ୍ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି ପ୍ରୀତିକାନ୍ତ।
ଦେଖନ୍ତୁ, ଆଉ ଓଡ଼ିଶାରୁ 24ଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ତାହା ଆଇଏଲ୍ଏସ୍ ତରଫରୁ ସୂଚନା ଦିଆହେଇଛି ସ୍ୱାସ୍ଥ୍ୟ ବିଭାଗକୁ। ଏଇ ଯୋଉ 24ଟା ଓମିକ୍ରନ୍ ଚିହ୍ନଟ ବା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରେ ଆପଣ ଦେଖିବେ 5 ଜଣଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ରହିଛି। ଅର୍ଥାତ୍ ଯଦି ସାମ୍ପଲ କଥା ଆମେ ଦେଖିବା, ଯୋଉ ଜିନୋମ ସିକ୍ୱେନ୍ସିଂ ପାଇଁ ଯାଇଥିଲା ଆଇଏଲ୍ଏସ୍, 9 ଜଣଙ୍କର ଯୋଉ ବିଦେଶ ଫେରନ୍ତା ଥିଲେ ସେମାନଙ୍କର ସାମ୍ପଲ ସିକ୍ୱେନ୍ସିଂ ପାଇଁ ଯାଇଥିଲା। ସେ 9 ଜଣଙ୍କ ଭିତରୁ 5 ଜଣଙ୍କର ଓମିକ୍ରନ୍ ଚିହ୍ନଟ ହେଇଛି। ବାକି ଯଦି ଆପଣ ଦେଖିବେ 19 ଜଣ ଯୋଉ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି ସେ ହଉଛନ୍ତି ଲୋକାଲ, ଅର୍ଥାତ୍ ଓଡ଼ିଶା ଭିତରୁ ଯୋଉମାନଙ୍କର ସିଟି ଭ୍ୟାଲୁ କମ ରହୁଛି। 218 ସାମ୍ପୁଲ ଜିନୋମ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ଯାଇଥିଲା। ସେ ଯୋଉ 218 ଯାଇଥିଲା ତା ଭିତରୁ 19 ଜଣଙ୍କର ଓମିକ୍ରନ୍ ଚିହ୍ନଟ ହେଇଛି। ଅର୍ଥାତ୍ ଏବେ ଯଦି ଆପଣ ଦେଖିବେ ଟ୍ରାନ୍ସମିଶନ ଯୋଉ ହଉଛି ଲୋକାଲରୁ ମଧ୍ୟ ଓମିକ୍ରନ୍ ଚିହ୍ନଟ ହଉଛି। କାରଣ ଆପଣ ଦେଖୁଥିଲେ ଆଗରୁ କେବଳ ବିଦେଶ ଫେରନ୍ତା ଯୋଉମାନଙ୍କର ଜିନୋମ ସିକ୍ୱେନ୍ସିଂ ଗଲାବେଳକୁ ଓମିକ୍ରନ୍ ଚିହ୍ନଟ ହଉଥିଲେ, କିନ୍ତୁ ସେ କଥା ଏବେ ଆଉ ନାହିଁ। କାରଣ ଏବେ ଲୋକାଲ ଯୋଉମାନଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେମାନେ ରାଜ୍ୟ ବାହାରକୁ ଯାଇନାହାନ୍ତି, ଏଇ ଓଡ଼ିଶା ଭିତରେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସେମାନେ ବର୍ତ୍ତମାନ ଯେତେବେଳେ ପଜିଟିଭ ଚିହ୍ନଟ ହଉଛନ୍ତି କୋଭିଡ ପଜିଟିଭ, ଆଉ ସେମାନଙ୍କୁ ଯେତେବେଳେ ଜିନୋମ ସିକ୍ୱେନ୍ସିଂ ପାଇଁ ସେମାନଙ୍କର ନମୁନା ପଠାଯାଉଛି, ସେମାନଙ୍କର ଓମିକ୍ରନ୍ ବର୍ତ୍ତମାନ ଚିହ୍ନଟ ହଉଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ କଥା। କାରଣ ଯୋଉ ସଂଖ୍ୟା ଆପଣ ଦେଖନ୍ତୁ, ଦିନକ ତଳେ 680 ଥିଲା, ଆଜି 1216ରେ ପହଞ୍ଚିଛି, ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଚିନ୍ତା ବଢାଉଛି। ଆଉ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ଚେନ୍କୁ କିଭଳି ରୋକାଯାଇ ପାରିବ, କାରଣ ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଥିଲେ ଯେ କି ଲୋକାଲରେ ମଧ୍ୟ ଓମିକ୍ରନ୍ ବର୍ତ୍ତମାନ ଚିହ୍ନଟ ହେଲେଣି। ଯେତେବେଳେ ଲୋକାଲ ଟ୍ରାନ୍ସମିଶନଟା ହେଲାଣି, ତ ଆକୁ ସମସ୍ତ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକେ ମଧ୍ୟ ଏଥିପ୍ରତି ସତର୍କ ହବା ଦରକାର। କାରଣ ଏଇ ଯୋଉ ଓମିକ୍ରନ୍ ବହୁ ମାତ୍ରାରେ ସଂକ୍ରମିତ କରୁଛି, ଆର ଯଦି ଡେଲ୍ଟା ତୁଳନାରେ ଯୋଉ କଥା କୁହାଯାଉଥିଲା ଅଧିକ ସଂକ୍ରମିତ ଓମିକ୍ରନ୍ କରୁଛି, ସେଇ ଅନୁସାରେ ବର୍ତ୍ତମାନ ତଥ୍ୟ ମଧ୍ୟ ଆସୁଛି। ଯେତିକି ଆପଣ ଦେଖନ୍ତୁ, ବର୍ତ୍ତମାନ ଦିନକ ତଳେ 680 ଥିଲା ବେଳେ ସେଇଟା ଆଜି 1216 ହେଇଛି। ତେଣୁ ବହୁ ମାତ୍ରାରେ ସଂଖ୍ୟା ବଢୁଛି। ଆଉ ଏବେ କେବଳ ବିଦେଶୀ ଯୋଉମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି ବା ଯୋଉମାନେ ଓଡ଼ିଶାକୁ ଫେରିଛନ୍ତି ବିଦେଶରୁ, ସେମାନଙ୍କ କ୍ଷେତ୍ରରୁ କାଳେ ଓମିକ୍ରନ୍ ଚିହ୍ନଟ ହଉନାହାନ୍ତି। ଯୋଉମାନେ ଓଡ଼ିଶା ଭିତରେ ଅଛନ୍ତି ସେମାନେ ଚିହ୍ନଟ ହଉଛନ୍ତି। ଯଦି ଏଇ ତଥ୍ୟକୁ ଆପଣ ଦେଖିବେ, ଆଜି ଯୋଉ 24 ଚିହ୍ନଟ ହେଇଛନ୍ତି, ଓମିକ୍ରନ୍ 24 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତା ଭିତରୁ 5 ଜଣଙ୍କୁ ଛାଡ଼ିଦେଲେ ଯୋଉମାନଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଅଛି, ବାକି ଯୋଉ 19 ଜଣ ଯଦି ଦେଖିବେ ତାହେଲେ ସେମାନେ ହଉଛନ୍ତି ମାନେ ଓଡ଼ିଶାର, ଅର୍ଥାତ୍ ବିଭିନ୍ନ ଜିଲ୍ଲାରୁ ସେମାନଙ୍କର ସାମ୍ପୁଲ ସଂଗ୍ରହ ଜିନୋମ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆଉ ତାପରେ ସେମାନେ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି।
ବିଲକୁଲ ଚିନ୍ତା ବଢୁଛି ପ୍ରୀତିକାନ୍ତ, ଯେଉଁଭଳି ଭାବେ ଏକାଥରେ 24 ଓମିକ୍ରନ୍ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ଏହାକୁ ନେଇ ଚିନ୍ତା ବଢୁଛି ଏବଂ ଏମାନଙ୍କ ମଧ୍ୟରୁ 19 ଜଣ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତ, ଯାହାକୁ ନେଇ ଚିନ୍ତା ଦ୍ୱିଗୁଣିତ ହେଉଛି ଏବଂ 5 ଜଣ ବିଦେଶ ଫେରନ୍ତା। ଏହାକୁ ମିଶାଇ ବର୍ତ୍ତମାନ ସମୟରେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ରଖୁଥିଲେ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସେସ୍ କିସ୍ର 2286 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କୌଣସି ଏକକ ବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ସମଗ୍ର ଭାରତରେ ପ୍ରଥମ ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। କରୋନା କଟକଣା ମଧ୍ୟରେ ଆଜିଠାରୁ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହୋଇଛି। କିସ୍ର ଏହି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଓଡ଼ିଶାର 30 ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ଆଦିମ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ମାଧ୍ୟମିକ ଶିକ୍ଷା ବୋର୍ଡ ଅଧୀନରେ ଥିବା 32ଟି ସ୍କୁଲରୁ ଯେତିକି ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ସେତିକି ସଂଖ୍ୟକ ପିଲା କେବଳ କିସ୍ରୁ ହିଁ ପରୀକ୍ଷା ଦେଉଛନ୍ତି। କିସ୍ ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର 5ଟି ପରୀକ୍ଷା କେନ୍ଦ୍ର ତଥା ନୀଳାଦ୍ରି ବିହାର ୟୁନିଟ୍ 8 ଏବଂ ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର, ଭଗବତ ଗୀତା ବିଦ୍ୟା ମନ୍ଦିର ଏବଂ ଚନ୍ଦ୍ରଶେଖରପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। କିସ୍ରୁ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ଲାଗି କିସ୍ ପକ୍ଷରୁ 40ଟି ବସ୍ର ବନ୍ଦୋବସ୍ତ କରାଯାଇଛି। କିସ୍ ପକ୍ଷରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯାଇଛି। ପରୀକ୍ଷା ଅବ୍ୟବହିତ ପୂର୍ବରୁ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ସଫଳତା କାମନା କରିବା ସହିତ ପରୀକ୍ଷା ସମୟରେ ଆଦୌ ବିଚଳିତ ନ ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ବହୁତ ଭଲ ଥିଲା, ସମୟ ଭିତରେ ସରିଲା। ML ବହୁତ ଭଲ ଥିଲା, ମ୍ୟାଥ୍ ବହୁତ ଭଲ ଥିଲା, ଜ୍ୟାମିତି ବି ବହୁତ ସହଜରେ ଆସିଥିଲା, ସମୟ ଅନୁସାରେ ସରିଲା ମ୍ୟାଥ୍ ML ବି।
ଗଣିତ ବି ଭଲ ଥିଲା, ଜ୍ୟାମିତି ଭଲ ଭଲ କୋଶ୍ଚିନ୍ ପଡ଼ିଥିଲା। ଆମେ ଯାହା କରିଥିଲୁ ତାହା ଆମେ ଭଲରେ ଲେଖିଛୁ ଆଉ ଏବେ ଭଲରେ ମାର୍କ ଆଇବ ବୋଲି ଆଶା କରୁଛୁ।
ଟିକେ ମାନେ ଫାର୍ଷ୍ଟ ଟାଇମ୍ ଦେଉଥିଲେ ତ ପରୀକ୍ଷା, ଟିକେ ଡର ଲାଗୁଥିଲା ଆଉ ତ ତଥାପି ମାନେ ଚେଷ୍ଟା କରିଛି ଭଲ ଦେବା ପାଇଁ। ମନ ଟିକେ ଡର ଲାଗୁଥିଲା ମନରେ ଆଉ ତଥାପି କନଫିଡେନ୍ସ ସହିତ କରିଛି ମ୍ୟାଥ୍।
ତ ଭୁବନେଶ୍ୱର ସୁନ୍ଦରପଦା ନୂଆସାହି ଦୀପୁ ହତ୍ୟା ମାମଲାରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଏମାନେ ହେଉଛନ୍ତି ଦେବୀପ୍ରସାଦ ମାଳିଆ ଏବଂ ସୁଜିତ ପଣ୍ଡା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ଅନ୍ୟ ଫେରାର ଅଭିଯୁକ୍ତକୁ କାବୁ କରିବାକୁ ଜାରି ରହିଛି ଉଦ୍ୟମ। ନୂଆବର୍ଷ ରାତିରେ ଦୀପୁକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୋଲିସ ତିନି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।